ଶିଶୁ ବିକାଶରେ ଜେଜେବାପା ଜେଜେମା ପୂଜନ ଉତ୍ସବ ପାଳିତ। 14 ତାରିଖ ଦିନ ଶିଶୁ ବିକାଶ ବିଦ୍ୟା ମନ୍ଦିର ପଞ୍ଚପଡ଼ା ପରିସରରେ ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବାକୁ ଯାଇ ଏକ ଆଧ୍ୟାତ୍ମିକ ପରିବେଶରେ ଶିଶୁଙ୍କ ଜେଜେବାପା ଜେଜେମା ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପଣ୍ଡିତ ଲଳିତ ମୋହନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ମମତା ସିଂ, ସମ୍ପାଦକ ଦିଗାମ୍ବର ମାଝୀ, କୋଷାଧ୍ୟକ୍ଷ ପ୍ରିୟଙ୍କା ସାହୁ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ମନ୍ଦାକିନୀ ମାକର ଅତିଥିଙ୍କ ପରିଚୟ ରଖିଥିଲେ। ସମ୍ପାଦକ ଶ୍ରୀ ମାଝୀ ତାଙ୍କର ସ୍ୱାଗତ ଅଭିଭାଷଣରେ ଜେଜେବାପା ଜେଜେମାଙ୍କ ସହିତ ଶିଶୁଙ୍କୁ ଆଜି ଦିନରେ ଏକାଠି କରିବା ଆମ ଓଡ଼ିଆ ସଂସ୍କୃତିର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଜେଜେବାପା ଜେଜେମାଙ୍କ ମଧ୍ୟରେ ରେବତୀ ପରିଡ଼ା, ଜୟଶଙ୍କର ପଟେଲ, ତୋଷମତୀ ପଟେଲ, ପୁଷ୍ପଲତା ପଟେଲ ପ୍ରମୁଖ ଶତାଧିକ ଜେଜେବାପା ଜେଜେମା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାକାର କରିଥିଲେ। ଉକ୍ତ ପୂଜନ ଉତ୍ସବକୁ ଚନ୍ଦ୍ରିକା କିଷାନ, ଝରଣା ସାହୁ, ବୀଣାପାଣି ପ୍ରଧାନ ଆଦି ପରିଚାଳନା କରିଥିବା ବେଳେ ଶିକ୍ଷା ସହିତ ଏହି ପ୍ରକାରର ସଂସ୍କୃତିମୂଳକ କାର୍ଯ୍ୟକ୍ରମ ପାଇଁ ବିଦ୍ୟାଳୟ ତରଫରୁ ତାରିଣୀ ପ୍ରିୟା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।